12 ଦିନ ପୂଜା ପାଇବା ପରେ ଜଟଣୀରେ ମେଲାଣି ନେଇଛନ୍ତି ବିଘ୍ନ ବିନାଶକ। ଧୁମଧାମରେ ସରିଛି ଭସାଣି ଉତ୍ସବ।
ମେଲାଣି ନେଇଛନ୍ତି ବିଘ୍ନ ବିନାଶକ। ଦୀର୍ଘ 12 ଦିନ ପୂଜା ପରେ ଜଟଣୀରେ ଧୁମଧାମରେ ଶେଷ ହୋଇଛି ଭସାଣି ଉତ୍ସବ। ଘଣ୍ଟ ଘଣ୍ଟା, ମୃଦଙ୍ଗ ସହ ପାରମ୍ପରିକ ଓ ଆଧୁନିକ ନୃତ୍ୟରେ କମ୍ପିଥିଲା ପୂଜା ପରିବେଶ। ଭସାଣି ଉତ୍ସବରେ 40ରୁ ଅଧିକ ମେଢ଼ ସାମିଲ ହୋଇଥିଲେ। ସୀତାରାମ ଛକରେ ମେଢ଼ଗୁଡ଼ିକ ଏକାଠି ହୋଇ କ୍ରମାନ୍ୱୟରେ ସହର ପରିକ୍ରମା କରିଥିଲେ। ପରେ ହରିଭାଇନା ଛକ ଦେଇ ଷଣ୍ଢପୁର ମୌଜାରେ ହୋଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା।
ସମସ୍ତଙ୍କର ମଙ୍ଗଳ କାମନା କରୁଛି ଗଣେଶଙ୍କ ପାଖରେ। ଆଉ ସମସ୍ତେ ଜଟଣୀବାସୀ ଆନନ୍ଦର ସହିତ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଆଉ ଏଇ ଗଣେଶ ପୂଜା ଆସନ୍ତା ବର୍ଷକୁ ଆହୁରି ଭଲ ହଉ।
ବହୁତ ଭଲ ଲାଗୁଛି। ଆର ବର୍ଷ ବି ଭଲ ଲାଗୁଥିଲା, ଏ ବର୍ଷ ବି ଭଲ ଲାଗୁଛି। ଆଉ ମାନେ ଜଟଣୀ ମାନେ ପ୍ରସିଦ୍ଧ ଗଣେଶ ପୂଜାଟା, ଆଉ ସେଇଟା ସମସ୍ତେ ଆକର୍ଷଣ ହେଉଛନ୍ତି ଦେଖିବା ପାଇଁକା, ଆଉ ସମସ୍ତେ ଆକର୍ଷଣ ମାନେ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଏଇଟା ମାନେ ଗଣେଶ ପୂଜା ଦେଖିବାକୁ।
ଜଟଣୀ ଗଣେଶ ଭସାଣି ଉତ୍ସବ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ତେବେ ଭସାଣିକୁ ଶାନ୍ତି ଶୃଙ୍ଖଳାରେ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଗଣେଶ ପୂଜାରେ ଆମକୁ ବହୁତ ଖୁସି ଲାଗୁଛି। ତ ଏଇଭଳିଆ ମହଲ ଆଉ ଦେଖିବାକୁ ଆମକୁ ମିଳିବ ନାହିଁ।
ବହୁତ ବଢ଼ିଆ ଜଟଣୀ ପ୍ରସିଦ୍ଧ ଏଇଟା। ଆମେ ବହୁତ ମାନେ ମଜା ମଜଲିସ୍ କରୁ। 15 ଦିନ ଯାକ ବହୁତ ବଢ଼ିଆ ଚାଲିଥିଲା ଏଇଠି। ସୀତାରାମ ଛକ ପୁରା ଗହଳି ହୁଏ।
ଚଳିତ ବର୍ଷ ସହରରେ ଛୋଟ ବଡ଼ 200 ମଣ୍ଡପରେ ପୂଜା ପାଇଥିଲେ ବିଘ୍ନ ବିନାଶକ। ଏବେ ଅପେକ୍ଷା ଆର ବରଷକୁ। ଜଟଣୀରୁ କ୍ୟାମେରା ପର୍ସନ ଶିବଙ୍କ ସହ ଲୋହିତ ନାରାୟଣ ମହାପାତ୍ର ଓ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜଧାନୀରେ ଚାଲିଲାଣି ପାର୍ବଣ ପ୍ରସ୍ତୁତି। ଭୁବନେଶ୍ୱର ଅଧିକାଂଶ ପୂଜା ମଣ୍ଡପରେ ମେଢ଼ ଏବଂ ତୋରଣ ସଜା ଜୋରସୋରରେ ଚାଲିଛି। ରସୁଲଗଡ଼ରେ ତ ଦିନ ରାତି ଏକ କରି ଲାଗିଛନ୍ତି କାରିଗର।
ରସୁଲଗଡ଼ ପୂଜା ମଣ୍ଡପରେ ଚାଲିଛି ତୋରଣ ସଜା। ତୋରଣ ସାଙ୍ଗକୁ ମେଢ଼କୁ ଆକର୍ଷଣୀୟ କରିବାକୁ ଦିନ ରାତି ଏକ କରି ଲାଗିଛନ୍ତି କାରିଗର। ସବୁଥର ପରି ଏଥର ମଧ୍ୟ କୋଲକାତାରୁ ଆସିଛନ୍ତି ବଙ୍ଗାଳୀ କାରିଗର। ଏଥର ତୋରଣକୁ କେବଳ ଫୁଲରେ ସଜାଯିବ। ଏହାକୁ ଫ୍ଲାୱାର ଡିଜାଇନ ବୋଲି କାରିଗର କହୁଛନ୍ତି। ଜଗତ ଜନନୀ ମା ଦୁର୍ଗାଙ୍କୁ ଦେଖିବା ଲାଗି ପାହାଚ ଚଢ଼ି ଭିତରକୁ ଯିବାକୁ ପଡ଼ିବ। ସେଥିପାଇଁ କାଠପଟା ପିଟାଯାଇ ପାହାଚ ତିଆରି କରାଯାଇଛି। ରଙ୍ଗୀନ ଲାଇଟ୍ ପଡ଼ିବା ପରେ ଏହା ଝଲସିବ ବୋଲି କହିଛନ୍ତି କାରିଗର। 25ରୁ 30 ଜଣ କାରିଗର ଢେର ମାସ ତଳୁ କାମ ଆରମ୍ଭ କଲେଣି।
हम लोग आज से एक महीना पहले, एक महीना तक काम चल रहा है। अभी बांस का काम तो खत्म हो गया, बाता का काम भी थोड़ा कम बाकी है, थोड़ा हो गया। सेंटरिंग का काम हो रहा है। ये राउंड होगा, वो सामने लगेगा। सामने में हम लोग का कुछ मॉडलिंग हाथी है और भैंस है, कुछ लगेगा उधर सामने में।
ତେବେ ପୋଲିସର ଡିଜେ କଟକଣା ଆୟୋଜକଙ୍କର ଜୋସ୍ କମାଇ ଦେଇଛି। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତେବେ ଡିଜେ ମାଲିକଙ୍କୁ ଦିଆଯାଇଥିବା ଆଡଭାନ୍ସ କେମିତି ଫେରିବ, ଏବେ ସମସ୍ତଙ୍କୁ ସେଇ ଚିନ୍ତା ଘାରିଛି। ଏହି ନିୟମ ଆହୁରି ଆଗରୁ କରିଥିଲେ ଭଲ ହୋଇଥାନ୍ତା ବୋଲି କର୍ମକର୍ତ୍ତା କହିଛନ୍ତି। ତେବେ ମୀନା ବଜାର, ରାମଦୋଳି ଆଦି ପୂର୍ବ ଭଳି ଚାଲୁ ରହିବ।
କାମ ଆରମ୍ଭ ହେଇছে ଦେଢ଼ ମାସ ଆଜ୍ଞା, 2 ତାରିଖ ଶେଷ ହେଇବ।
ଆଦର ଏଇଟା ଫ୍ଲାୱାର ଗେଟ୍ ବୋଲି ହେଉଛି, କପଡ଼ା ଆଉ ରବର ଆଉ ଏ ମେଟାଲରେ ମିଶିକି ହେଉଛି ଏଇଥରକ ଫୁଲ ଫୁଲ ହେଇକି ତା ଡିଜାଇନ୍ ଲାଇଟ୍ ମାନେ ଫୋକସ୍ ହେଉଛି ଆର ଲାଇଟିଂରେ ବହୁତ ଝଲସିବ ଆ ଦେହରେ, କାହିଁକିନା ହାତୀ ଘୋଡ଼ା ବିଭିନ୍ନ ପ୍ରକାରର କଣ୍ଢେଇର ସବୁ ଅଛି ତା ଦେହରେ।
ତେବେ ରସୁଲଗଡ଼ ପୂଜା ମଣ୍ଡପକୁ ଏଥର ପ୍ଲାଷ୍ଟିକ ମୁକ୍ତ କରାଯିବ। ତୋରଣ ସାଜସଜାରେ ପ୍ଲାଷ୍ଟିକ ବ୍ୟବହାର କରାଯିବ ନାହିଁ। ନୂଆ ମୋଟରଯାନ ନିୟମକୁ ନେଇ କିଛି ସଚେତନତା ବି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।